ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ଯେତିକି ପାଖେଇ ଆସୁଛି, ନିମାପଡ଼ାରେ ରାଜନୈତିକ ଉଷ୍ମତା ସେତିକି ବଢ଼ି ଚାଲିଛି। ତେବେ ଏରି ଭିତରେ ନିମାପଡ଼ାରେ ରାଜନୈତିକ ହିଂସା ରାଜ୍ୟ ରାଜନୀତିକୁ ସରଗରମ କରିଛି। ଗତ 26 ତାରିଖରେ ନିମାପଡ଼ା ତେରୁଣ୍ଡିଆରେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଓ ତାଙ୍କ ସମର୍ଥକଙ୍କ ଗାଡ଼ି ଉପରେ ଆକ୍ରମଣ କରାଯାଇଥିବା ଘଟଣା ଦେଖିବାକୁ ମିଳିଥିଲା। ନିମାପଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ଦିଲୀପ ନାୟକଙ୍କ ପାଇଁ ପ୍ରଚାର କରିବାକୁ ଯାଇଥିବା ସମୟରେ ତାଙ୍କୁ ଓ ତାଙ୍କ ସମର୍ଥକଙ୍କ ଗାଡ଼ି ଉପରକୁ ଆକ୍ରମଣ କରାଯାଇଥିଲା। ଆକ୍ରମଣର କେଇ ଘଣ୍ଟା ନ ପୂରୁଣୁ ବିଧାୟକ ଗାଡ଼ି ଉପରକୁ ବିଜେପି କର୍ମୀ ଆକ୍ରମଣ କରିଥିବାରୁ ସେହି ଆକ୍ରମଣ ପଛରେ ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ା ଓ ନିମାପଡ଼ା ବିଧାୟକ ସମୀର ଦାସଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣିଥିଲା ବିଜେଡି। ତେବେ ଏହାପରେ ମଧ୍ୟ ଚାରପଦାରେ ବିଳମ୍ବିତ ରାତିରେ ଗାଁରେ ଭୋଟରମାନଙ୍କୁ ପ୍ରଭାବିତ କରୁଥିବା ବିଜେପି ଅଭିଯୋଗ ଆଣିଥିଲା। କେବଳ ଏତିକି ନୁହେଁ, ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଏମ୍ବିକେ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ବ୍ୟବହାର କରାଯାଉଥିବା ନେଇ ବିଜେପି ଅଭିଯୋଗ କରିଥିଲା ଏବଂ ବିଜେପିର ଏହି ଅଭିଯୋଗ ଭିତ୍ତିହୀନ ଏବଂ ଏ ଘଟଣା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ମହିଳା ମହାସଂଘର ସମ୍ପାଦିକା କହିଛନ୍ତି।
ଗତକାଲି ବଳଙ୍ଗାରୁ ପଇସା ଧରା ହେଇଥିଲା, ନୂଆ ଖୋଲବେଳାରୁ ପଇସା ଧରା ହେଇଥିଲା, ଆପଣ ଜାଣିଛନ୍ତି। କାଲି ବଳଙ୍ଗାରେ ଏତଲା ହେଇଛି। କାଲି ବାହାନା ପଞ୍ଚାୟତର ବସ୍ତିରେ ପଇସା ବଣ୍ଟା ହଉଥିଲା, ତାକୁ ଧରା ହେଇଛି। କାଲି ପରଦିନ ଛତାହରରେ ବଣ୍ଟା ହଉଥିଲା, ପଞ୍ଚାୟତ ମଧ୍ୟ ଲୋକ ଧରିଛନ୍ତି, ବାଣ୍ଟୁଛନ୍ତି। ଆମ କାର୍ଯ୍ୟକର୍ତ୍ତା ମାନେ ଆଲର୍ଟ ଅଛନ୍ତି ଏବଂ ସେ ମୁଁ ସ୍ପଷ୍ଟ ଶବ୍ଦରେ କହିବା ପାଇଁ ଚାହେଁ, ମୋର ମା ମାନଙ୍କ ଉପରେ ବିଶ୍ୱାସ ଅଛି, ମୋର ମା ମାନଙ୍କ ଉପରେ ଭରସା ଅଛି। ଯୋଉ ଗୋଷ୍ଠୀ ନାଁରେ ଯୋଉ 3000 ଟଙ୍କା ଲେଖାଏଁ ସେ ଦଉଛନ୍ତି, କୋଉଠି କୋଉଠି 5000 ଦଉଛନ୍ତି, କୋଉଠି 6000 ଦଉଛନ୍ତି, କିନ୍ତୁ ଗୋଷ୍ଠୀ ନାଁରେ ସବୁ ପଇସା ଦେଇଛନ୍ତି, ତାର ପ୍ରତିଫଳନ 4 ତାରିଖରେ ମା ମାନେ ଦେଖେଇବେ। ମୋର ପ୍ରଚଣ୍ଡ ବିଶ୍ୱାସ, ମା ମାନଙ୍କ ଉପରେ ମୋର ବିଶ୍ୱାସ ଭରସା ଅଛି।
କୌଣସି ଏମବିକେ ଆଉ ସିଆରପିଙ୍କୁ ଏ ନିର୍ବାଚନରେ ସମ୍ପୃକ୍ତ କରିବା ପାଇଁକା ଆମର କୌଣସି ପଦକ୍ଷେପ ଆମେ ନେଇନାହୁଁ। ତେଣୁ ଇଏ ବିରୋଧୀ ଦଳର ଗୋଟେ ଗୁଜବ। ମିଶନ ଶକ୍ତିରୁ କୌଣସି ଏପରି କିଛି ଆସିନି। ମିଶନ ଶକ୍ତି ବଦନାମ କରିବା ପାଇଁକା ହୁଏତ କିଏ କହିପାରେ, ଇଲେକ୍ସନ ଟାଇମରେ ତାଙ୍କ ବିରୋଧରେ ଏମିତି କହୁଥିବେ ଆଉ, କିନ୍ତୁ ଇଏ ଆମ ମିଶନ ଶକ୍ତିକୁ ବିରୋଧ କରିବା ପାଇଁକା ଏତକ ହୁଏତ କରିଯାଏନି। କାରଣ ତାର ତ ଲୁଗା ଦୋକାନ, ରଜ ଆଉ ସାବିତ୍ରୀ ଟାଇମରେ କ'ଣ ଲୁଗା ବିକ୍ରି କରିବନି ନା ପଇସା କାହା ପାଖରେ ନାହିଁ, ସେମିତି ହୁଏତ ଗୁଜବ ହେଇପାରେ। ତେଣୁ ଯଦି ପ୍ରକୃତ ବାହାରୁଛି ତାହେଲେ ପୋଲିସ ତାର ତଦନ୍ତ କରିକିରି ସତ୍ୟାସତ୍ୟ ଗ୍ରହଣ ମାନେ ବାହାର କରୁ।
କେବଳ ନିମାପଡ଼ା ନୁହେଁ, କାକଟପୁର ବିଧାନସଭା ଆସନରେ ମଧ୍ୟ ଅନେକ ସ୍ଥାନରେ ପ୍ରାର୍ଥୀମାନଙ୍କୁ ବିରୋଧ କରାଯାଇଛି।
ବିରୋଧୀମାନେ ଭୟଭୀତ ହେଇଛନ୍ତି। ତ ସେ ଭୟଭୀତର କାରଣ ହେଉଛି ଯେ ଜଣେ ଆମର ବିଜୁ ଜନତା ଦଳର ଜଣେ ବିଧାୟକ ଯିଏ ରୁଦ୍ର ମହାରଥୀ, ଯିଏ ଅବଜର୍ଭର ହେଇକରି ଆସିଛନ୍ତି, ପର୍ଯ୍ୟବେକ୍ଷକ ହେଇକି ଆସିଛନ୍ତି, ତାଙ୍କ ଉପରକୁ ଯେଉଁ ଆଟାକ୍ କରିବା, ତାଙ୍କ ଗାଡ଼ିକୁ ମାଡ଼ କରିବା, ଏଇଟା ସୂଚେଇ ଦେଉଛି ଯେ ସେମାନେ ବହୁ ଭୟଭୀତ ହେଇଛନ୍ତି। ସେମାନେ ଚାହୁଁନାହାନ୍ତି ଯେ ତାଙ୍କ ପଞ୍ଚାୟତରେ ଆମେ ଆସିବୁ, କାହିଁକି ନା ଭୋଟ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଅଛି। ତ ସେଥିପାଇଁ ତା ଫଳସ୍ୱରୂପ ଆମେ ମଧ୍ୟ ଆଜି ପୁଣି ଥରେ ଆଜି ଆସିଲୁ। ଆମେ ସମସ୍ତେ ଆସିକି ରାଲି କଲୁ। ଏଠି ବିପୁଳ ଜନସମର୍ଥନ, ହଜାର ହଜାର ଯୁବକ ଆମର ସାଙ୍ଗରେ ବାଇକ୍ ରାଲିରେ ସାମିଲ ହେଲେ। ମା ଭଉଣୀ ବହୁତ ଜଣ ଫୁଲମାଳ ଦେଇ ସ୍ୱାଗତ କରିଛନ୍ତି ଆଜି ବିଜୁ ଜନତା ଦଳର ପ୍ରାର୍ଥୀ ତଥା ରୁଦ୍ର ମହାରଥୀ ଯିଏ ଆସିଛନ୍ତି ଅବଜର୍ଭର ହେଇକି ସମସ୍ତଙ୍କୁ।
ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।